ସୁନ୍ଦରପୁର ନାମକ ଗୋଟିଏ ସୁନ୍ଦର ଗ୍ରାମ ଥିଲା। ସେହି ଗ୍ରାମରେ ଗୋଟିଏ କୃଷକ ତାର ଗଧକୁ ନେଇ ରହୁଥିଲା। ଦିନେ ସେ କୃଷକ ସେଇ ଗଧକୁ ନେଇ ଯାଇଥିଲା ତାର ଜମିକୁ। କିଛି ସମୟ ପରେ ସେମାନଙ୍କର କାମ ସରିଗଲା ଆଉ ସେ ଗଧ ଉପରେ ତାର ବସ୍ତାକୁ ସେ ନଦିଦେଲା।
ଆରେ ଲାଲା, ତୁ ଜଲ୍ଦି ଜଲ୍ଦି ଘରକୁ ଯା, ସନ୍ଧ୍ୟା ହେବାକୁ ଆସିଲାଣି। ତୁ ଘରକୁ ଯାଇ ଏ ବସ୍ତାଟିକୁ ରଖିଦେବୁ ଆଉ କିଛି ଖାଇ ନେଇ ଶୋଇଯିବୁ।
ଆରେ ମାଲିକେ, ମୋ ମଥାକୁ ଗୋଟିଏ ବୁଦ୍ଧି ଆସିଛି। ମୁଁ ଭାବୁଛି ମୁଁ ଏମିତି ଗୋଟିଏ କାମ କରନ୍ତି ଯେମିତି ସେ କାମଟା ମଣିଷ ସାଙ୍ଗରେ ସମାନ ହୋଇପାରିଥାନ୍ତା। ତାହେଲେ ତମେ ଯାଇ ମୋତେ ଆହୁରି ଭଲ ପାଇଥାନ୍ତ।
ଆରେ ତୁ ହେଉଛୁ ଗୋଟେ ସାମାନ୍ୟ ଗଧ, ତୋର କୁଆଡ଼ୁ ଏତେ ବୁଦ୍ଧି ଆସିବ? ଏବେ ସନ୍ଧ୍ୟା ହେବା ପାଇଁ ଆସିଲାଣି, ତୁ ଜଲ୍ଦି ଜଲ୍ଦି ଯାଇ ଘରକୁ ଖାଇକି ଶୋଇଯା।
ଆଉ ତାପରେ ରାମୁ ତାର କାମ ସାରି ତାର ଘର ଆଡ଼କୁ ଚାଲିଲା। ତାପରେ ଲାଲା ତାର ଘର ଆଗରେ ଠିଆ ହେଇ ଭାବୁଥିଲା ସେଇ କଥାଗୁଡ଼ିକୁ। ଆଉ କିଛି ସମୟ ପରେ ତାର ମାଲିକ ସେଠାକୁ ଆସିଲା।
ଆରେ ଲାଲା, ତୁ ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଶୋଇନାହିଁ? ତୁ ସେଇ କଥା ଭାବୁଛୁ ନା କ'ଣ? ତୁ ଏବେ ଯା, ଖାଇଦେଇ ଜଲ୍ଦି ଜଲ୍ଦି ଶୋଇଯିବୁ, ରାତି ହେବା ପାଇଁ ଆସିଲାଣି। ସେ କଥା ଛାଡ଼, ସେ ମଣିଷ ହବା କଥା ମୁଣ୍ଡରୁ କାଢ଼ିଦେ ଆଉ ଜଲ୍ଦି ଜଲ୍ଦି ଯାଇ ଖାଇଦେଇ ଶୋଇଯା।
ଆରେ ହଉ ହଉ ମାଲିକେ, ମୁଁ ଏବେ ଯାଉଛି ଶୋଇଯିବି। କାଲି ପୁଣି କାମକୁ ଯିବା ପାଇଁ ଅଛି। ତମେ ଏବେ ଯାଅ, ମୁଁ ଯାଉଛି। ଆଉ ତାପରେ ସେମାନେ ଦୁଇଜଣ ନିଜ ନିଜ ଘରକୁ ଯିବା ପାଇଁ ଲାଗିଲେ। ତାପରେ ସେ ତାର ମାଲିକର ପଡ଼ୋଶୀ ଜମି ପାଖକୁ ଯାଇ କହିବା ପାଇଁ ଲାଗିଲା। ଆରେ ଯାଉଛି, ମୁଁ ଆଜି ଗୀତ ଗାଇବି ଆଉ ସମସ୍ତଙ୍କୁ ମୋର ଗୀତ ଶୁଣେଇବି। ଗେଁ ଗେଁ। ଆଉ ତାପରେ ସେ ଜମିର ମାଲିକ ସେ କଥା ଶୁଣି ବହୁତ ରାଗିଗଲା। ସେ ଭାବିଲା ମୋ ଫସଲ ନଷ୍ଟ କରିବା ପାଇଁ କିଏ ଜୀବଜନ୍ତୁ ଆସିଛି।
ଆରେ ଶାଲା, ମୁଁ ଯାଉଛି ଆଜି ତାକୁ ଆଜି ମୁଁ ତଲୱାରରେ ହାଣିଦେବି।
ଆଉ ତାପରେ ସେ ତାର ତଲୱାର ନେଇ ସିଧା ଗଲା ତାର ଜମି ଆଡ଼କୁ। ଆଉ ତା କିଛି ସମୟ ପରେ ସେ ଜମିର ମାଲିକ ସେଠାରେ ପହଞ୍ଚିଗଲା ଆଉ ତାକୁ କହିବା ପାଇଁ ଲାଗିଲା।
ଆରେ ଶାଲା ଗଧ, ମୋ ବିଲରୁ ଆଜି ତୁ ପଳା, ନହେଲେ ତତେ ଆଜି ମୁଁ ହାଣିଦେବି। ଏଇ ତଲୱାର ଦେଖୁଛୁ ତ, ତତେ ମୁଁ ଆଜି ହାଣିଦେବି, ତୋ ଗୋଡ଼ଟାକୁ କାଟିଦେବି।
ଆଉ ତାପରେ ଗଧ ତାର କଥା ଶୁଣି ଦୌଡ଼ି ଦୌଡ଼ି ସେଠାରୁ ଚାଲିଗଲା।
ଆରେ ଗଧ, ତୋର କ'ଣ ହେଲା? ତୁ ମନ ଦୁଃଖ କରି କାହିଁକି ଛିଡ଼ା ହେଇଛୁ? ତୁ ଏବେ ଚାଲ ମୋ ସହିତ ବିଲକୁ ଯିବା, ବିଲରେ ବହୁତ ସାରା କାମ ଅଛି।
ଆରେ ମାଲିକେ, ମୁଁ ଯାଇଥିଲି ଆମ ପଡ଼ୋଶୀ ଜମିର ମାଲିକର ଜମି ଉପରକୁ ଆଉ ସେଠି ଯାଇ ଗୀତ ଗାଇବା ପାଇଁ ଲାଗିଲି। ଆଉ ତା କିଛି ସମୟ ପରେ ସେ ଆସିଲା ଗୋଟେ ତଲୱାର ନେଇକି ଆଉ ମୋତେ ହାଣିଦେବ ବୋଲି କହିଲା।
ଆରେ ଶୁଣ ଲାଲା, ଆମେ ଯେକୌଣସି କାମ କରିବା ଆଗରୁ କାଳ, ସ୍ଥାନ, ପାତ୍ର ଦେଖି ସେ କାମ କରିବା ଉଚିତ। ହଉ ହଉ, ଏବେ ଚାଲ ଆମେ ବିଲକୁ ଯିବା, ବହୁତ ସାରା କାମ ଅଛି।
ଆଉ ତାପରେ ସେମାନେ ଦୁଇଜଣ ବିଲକୁ ବାହାରିବେ ବୋଲି ନିଜର ଜିନିଷ ଆଣିବା ପାଇଁ ଗଲେ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।